ନରେନ୍ଦ୍ର ରଣପୁରରେ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ଆଜ୍ଞା କରିଛନ୍ତି। ତ ମୋର ପ୍ରାୟ 5 ବର୍ଷ ତଳେ ସେଇ ରଣପୁର ରାଜାଙ୍କର, ମାନେ ରଣପୁର ଜଗନ୍ନାଥ ମନ୍ଦିରରେ ମୋର ଗୋଟେ ଟିଭି କାର୍ଯ୍ୟକ୍ରମ ଚାଲିଥାଏ ଆଜ୍ଞା, ଟିଭିର ସୁଟିଂ ଚାଲିଛି। ତ ଏତିକି ବେଳେ ସେ ନୟା ମାନେ ରଣପୁରର ଜଗନ୍ନାଥଙ୍କ ମନ୍ଦିରରେ ବ୍ରାହ୍ମଣ କହିଲେ, ମହାରାଜ, ଆମର ଏଠି ଗୋଟେ ଭଲ ଭଜନ ଗାୟକ ଅଛନ୍ତି, ଆଉ ଯଦି ଆପଣ ତାକୁ ସୁଯୋଗ ଦିଅନ୍ତେ, ସେ ଆପଣଙ୍କ ସହିତ ଟିକେ ଭଜନ ବୋଲନ୍ତୁ। ମୁଁ କହିଲି, ଡାକୁନା ଆଜ୍ଞା। ଯେତେବେଳେ ଯୋଉ ଲୋକଟା ଭଜନ ବୋଲିବାକୁ ଆଇଲା ଆଜ୍ଞା, ସେ ଲୋକଟା ଗୋଟେ ଚେକ୍ ଲୁଙ୍ଗି ପିନ୍ଧିଛି, ଗୋଟେ ଧଳା ପଞ୍ଜାବୀ ପିନ୍ଧିକି ଆଇଲା। ମୁଁ ମନେ ମନେ ଭାବିଲି, ବୋଧେ ଏଟା ଓଡ଼ିଆ କି ହିନ୍ଦୁ ହେଇନଥିବ ଆଜ୍ଞା। ହିନ୍ଦୁ ଲୋକ କଣ କେତେବେଳେ ଲୁଙ୍ଗି ପିନ୍ଧିକି, ପଞ୍ଜାବୀ ଆଉ ଗୋଲ ଟୋପି ପିନ୍ଧିକି ମନ୍ଦିରକୁ ଆସିବ ଆଜ୍ଞା? ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଣ କରିବି, ସିଏ ମତେ ଦେଖୁ ଦେଖୁ ଜୁହାର ପକେଇଦେଲେ, କହିଲେ, ମହାରାଜ, ଜୟ ଜଗନ୍ନାଥ। ମୁଁ ଦେଖିଲି, ମୁଁ ମନେ ମନେ ଭାବିଲି, ମୁଁ କହିଲି, ଏଇଟା ଓଡ଼ିଆ ଲୋକ ନୁହଁ। ମତେ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା, ଭାବୁଛନ୍ତି କି ମୁଁ କିଏ ବୋଲିକି? ଆଜ୍ଞା, ମୁଁ ଗୋଟେ ମୁସଲମାନ ଆଉ ମୋ ନାଁଟା ହଉଛି ଭିକାରୀ ମହମ୍ମଦ। ମୁଁ ଆଜ୍ଞା ଆଶ୍ଚର୍ଯ୍ୟ। ମୁଁ କହିଲି, ଆମ ଓଡ଼ିଆ ଲୋକମାନେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ କିମ୍ବା ନୃସିଂହଙ୍କୁ ପୂଜା କରୁଛେ, ଆମେ ଗୁରୁବାର ଅମୁକ ବାବା ସମୁକ ମାକୁ ପୂଜା କରୁଛେ, ଆମେ ଗୋଟେ ମୁସଲମାନ ଲୋକ ହେଇକି କିଏ ଜଗନ୍ନାଥଙ୍କ ଭଜନ ବୋଲୁଛି, ପୁଣି ନାଁଟା ଭିକାରୀ ମହମ୍ମଦ। ମୁଁ ପଚାରିଲି, କହିଲେ, ହଇଲୋ ଭିକାରୀ ବାବୁ, ଏ ତମ ନାଁଟା ଏତେ ଓଡ଼ିଆ ଆଉ ମୁସଲମାନ ନାଁ ମିଶିକି କଣ ଅଛି ବା? ଆଜ୍ଞା, ସେ ଭିକାରୀ ମହମ୍ମଦ ତା ପୂର୍ବ କଥା କହୁଥାଏ। କହିଲେ, ଆଜ୍ଞା, ମୁଁ ଜନ୍ମ ହେଇଛି କେବଳ ଜଗନ୍ନାଥଙ୍କ ପାଇଁ। ମୁଁ କହିଲି, ମାନେ? ନା ଆଜ୍ଞା, ମୋ ଆବାଜାନର ଆଜ୍ଞା, ମୁସଲମାନ ମାନେ ତାଙ୍କ ବାପାକୁ ଆବାଜାନ ବୋଲିକି କହନ୍ତି। କହିଲା, ମୋ ବାପାର ଦିଟା ସ୍ତ୍ରୀ। କହିଲା, ପ୍ରଥମ ସ୍ତ୍ରୀର ପିଲା ପିଲି ଯେତେବେଳେ ହେଲାନି, ସେତେବେଳେ ମୋ ଅମିକି ବାହା ହେଲା। ଆଜ୍ଞା, ମୁସଲମାନ ମାନେ ତାଙ୍କ ମାକୁ ଅମି ବୋଲିକି କହନ୍ତି। କହିଲା, ମୋ ମାକୁ ବାହା ହେଲା। କହିଲା, ମୁଁ ଜନ୍ମ ହେଲା ପୂର୍ବରୁ ମୋ ମାର ଲଗାତାର ତିନିଟା ଖାଲି ବୁଇ ଜନ୍ମ ହେଲେ। କହିଲା, ଯେମିତି ତିନିଟା ବୁଇ ଜନ୍ମ ହେଲେ, ମୋର ବାପା କହିଲା, ଏ ତୁ ଖାଲି ଝିଅକୁ ଜନ୍ମ କରୁଛୁ, ଯଦି ପୁଅ ଜନ୍ମ କରିବୁ ରଖିବି, ନହେଲେ ତତେ ଘରୁ ଫେରିଦେବି, ଆର ଗୋଟେ ନୂଆଟେ ବିହା ହେଇକି ଆସିବୁ। କାରଣ ମୁସଲମାନ ମାନଙ୍କର ଆଜ୍ଞା ଛାଡ଼ପତ୍ର ଦେବାଟା ଭାରି ସହଜ, ତିନି ଥର ତଲାକ ଦେଇଦେଲେ କାମ ସଇଲା। ଆଉ କଣ ଆଜ୍ଞା? ଯେତେବେଳେ ଏ ଭିକାରୀ ମହମ୍ମଦ କହୁଥାଏ, କହିଲା, ମୋ ଅମିକି ଘରୁ ତଡ଼ିଦେଲା। କହିଲା, ରଣପୁର ହଉଛି ମୋ ମାମୁଁ ଘର। କହିଲା, ମୁଁ ମାମୁଁ ଘରକୁ ଆଇଲି, ମୋ ମା ମାମୁଁ ଘରକୁ ଆଇଲା। ଆଜ୍ଞା, ମାନେ ଭିକାରୀ ମହମ୍ମଦ କହୁଥାଏ, କହିଲା, ମୋ ଅଜାର ଆଠଟା ପୁଅ, ମାନେ ଆଠଟା ପିଲା ପିଲି ଆଜ୍ଞା। କହିଲା, ମୋ ମା ଯେତେବେଳେ ମୋ ତିନି ଭଉଣୀ ଆଣିକି ପହଞ୍ଚିଲା, ମୋ ଅଜାଟା ଟ୍ରଲି ଚଲାଏ। କହିଲା, ଟ୍ରଲି ଚଲେଇକି କେତେ ରୋଜଗାର କରିବ? ଆଠଟା ପିଲାଙ୍କୁ ଖାଇବାକୁ ଦବ, ପୁଣି ଆଜ୍ଞା ତିନିଟା ଛୋଟ ଛୁଆ, ଏମିତି ହେଇକି ମୋ ଅଜା ବଡ କଷ୍ଟରେ ପରିବାର ଚଳଉଛି। କହିଲା, ଏତିକି ବେଳେ କହିଲା, ମୋ ଅମି, କହିଲା, ମୋ ମାଟା ସବୁଦିନ ଦେଖେ ଆଜ୍ଞା, ରଣପୁର ଜଗନ୍ନାଥଙ୍କ ମନ୍ଦିରକୁ ସବୁଦିନ କିଛି ଲୋକ ସକାଳେ ସନ୍ଧ୍ୟା ବେଳେ ଯାଆନ୍ତି। ଆଚ୍ଛା କହିଲ ଦେଖିବା, ଆପଣଙ୍କର ଏଇ ଯୋଉ ନୃସିଂହନାଥଙ୍କ ମନ୍ଦିରକୁ କୋଉମାନେ ସବୁଦିନ ଆଉଛନ୍ତି, ହାତ ଟେକିଲ। ଡେଲି ନୃସିଂହ ମନ୍ଦିରକୁ କେଉଁମାନେ ଦର୍ଶନ କରିବାକୁ ଆଉଛ? ଡେଲି ଡେଲି ନୃସିଂହ ମନ୍ଦିରକୁ କିଏ ଦର୍ଶନ କରିବାକୁ ଆଉଛେ? କେହି ନାହିଁ। ଏ 5 ଦିନ କାଳ ତ ଆସିବେ ନାଇଁ କି ଆଜ୍ଞା? ଆଜ୍ଞା, ଆମର ନୃସିଂହ ଭଗବାନ ଆପଣଙ୍କ ଗାଁରେ ରହିଲେ, ଏ ସବୁଦିନ 5 ମିନିଟ ଆପଣଙ୍କୁ ସମୟ ନେଇ ମିଳୁଛି ଟିକେ ଦର୍ଶନ କରିବା ଲାଗି ଭଗବାନକେ? ଆଜ୍ଞା, ମନେ ରଖ, ଯିଏ ସବୁଦିନ ଭଗବାନଙ୍କୁ ଦର୍ଶନ କରିବ, ଆପଣ ଅନୁଭବ କରିବେ ଆପଣଙ୍କ ବିପତ୍ତି ପଡ଼ିଲା ବେଳେ ଭଗବାନ କେମିତି ଆପଣଙ୍କୁ ରକ୍ଷା କରିବେ। ତ ଭାବରେ ଏ ରଣପୁରର କିଛି ସ୍ତ୍ରୀ।